ବାହାନଗାରେ ସିବିଆଇ ଟିମ୍। ବାହାନାଗା ବଜାର ଷ୍ଟେସନରେ ଶାଲିମାର ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ମେନ୍ ଅଫ୍ ଲାଇନ୍ରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ବେଳେ ମାଲଗାଡ଼ି ଥିବା ଲୁପ୍ ଲାଇନ୍କୁ କରମଣ୍ଡଳ ମାଡ଼ିଗଲା କେମିତି? ଷଡ଼ଯନ୍ତ୍ରର ଗୁମର ଫିଟିବ। ଷ୍ଟେସନ ମାଷ୍ଟରଙ୍କୁ ଜେରା। ଏସ୍ସିବିରେ ଆହତଙ୍କୁ ଭେଟିଲେ ମମତା। ଦୁର୍ଘଟଣାର କାରଣ ଓ ମୃତ୍ୟୁ ସଂଖ୍ୟାର ସତ ସାମ୍ନାକୁ ଆସୁ। ସତ ନିଶ୍ଚିତ ସାମ୍ନାକୁ ଆସିବ। କେତେ ଜୀବନ ଚାଲିଗଲା, ଏବେ ବିତର୍କର ସମୟ ନୁହେଁ, ବରଂ ଦୁର୍ଘଟଣା କେମିତି ହେଲା, କେତେ ଲୋକଙ୍କ ଜୀବନ ଚାଲିଗଲା, ସେହି ସତ ସାମ୍ନାକୁ ଆସୁ, ଏହା ମୁଁ ଚାହୁଁଛି। ଦୂର ହେଉନି ମୃତ୍ୟୁ ସଂଖ୍ୟା ଦ୍ୱନ୍ଦ୍ୱ, ପୁଣି 288। ପଶ୍ଚିମବଙ୍ଗର 31 ଜଣ ଏବେ ବି ନିଖୋଜ। ବାହାନାଗା ବଜାର ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ସୁଦ୍ଧା ଓଡ଼ିଶା ସରକାର କି ରେଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିବା ମୃତ୍ୟୁ ସଂଖ୍ୟାକୁ ଗ୍ରହଣ କରିବାକୁ ନାରାଜ। 9 ପୂର୍ବରୁ କେରଳ ଛୁଇଁବନି ମୌସୁମୀ। ଓଡ଼ିଶାରେ 19 ପରେ ବର୍ଷା ଆରମ୍ଭରୁ ଦୁର୍ବଳ ରହିବ। ପ୍ରଚଣ୍ଡ ତାପ ଅତିଷ୍ଠ ଦେଶବାସୀ ଏବେ କେବେ ମୌସୁମୀକୁ ଚାତକ ଭଳି ଚାହିଁଛନ୍ତି। କିନ୍ତୁ ଆରମ୍ଭରୁ ମୌସୁମୀ ଲୁଚକାଳି ଖେଳ ଆରମ୍ଭ କରିଦେଇଛି। ଜୁନ୍ 9 ପୂର୍ବରୁ କେରଳକୁ ମୌସୁମୀ ଛୁଇଁବାର ସମ୍ଭାବନା ପ୍ରାୟ ନାହିଁ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କଲେଣି। ମୃତକଙ୍କ ପାଇଁ 1.95 କୋଟି ମଞ୍ଜୁର। ସହାୟତା ପାଇବେ 39 ମୃତକଙ୍କ ପରିବାର। ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଓଡ଼ିଶାର 39 ଜଣ ମୃତକ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ମିଳିବ।